ଚମତ୍କାର ଥିଲା। ଯାଉ ସାର୍, ଗୋଟିଏ ଛୋଟିଆ ପ୍ରଶ୍ନ, ଆପଣଙ୍କର ପ୍ରିୟ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୋର ଦର୍ଶକ ଦେବତାମାନଙ୍କୁ ଏତିକି ଅନୁରୋଧ, ସବୁବେଳେ ଯାତ୍ରାକୁ ଭଲ ପାଉଥାନ୍ତୁ, ଆମ କଳାକାରମାନଙ୍କର ଅଭିନୟ ଦେଖିବାର ସୁଯୋଗ ନିଅନ୍ତୁ, ଆଉ ଯାତ୍ରାକୁ ସବୁବେଳେ ପାଇଁ ଦର୍ଶକଙ୍କର ଗ୍ରହଣ କରନ୍ତୁ, ଏତିକି ମୋର ଅନୁରୋଧ। ଅଭିମନ୍ୟୁ ପାଢ଼ୀ, ଘର ହେଉଛି ଭଣ୍ଡାରୀ ପୋଖରୀ ମଞ୍ଜୁରୀ। ବର୍ତ୍ତମାନ ମୁଁ ଅଛି ଯାତ୍ରା ଯାଜ୍ଞସେନୀରେ, ଅଭିନୟ ଜାରି ରଖିଛି।
କେମିତି କ'ଣ ଆପଣଙ୍କ ଅଭିନୟ ପ୍ରଥମରୁ ଆପଣ କେଉଁ ପାର୍ଟିରେ ଥିଲେ, ଏବେ କେମିତି ପରିଚୟ ପାଇଲେ?
ମୁଁ ପ୍ରଥମେ ଥିଲି ଜଗାବଳିଆ ଅପେରା, ସେଇ ମଞ୍ଜୁରୀ ଭଦ୍ରକରେ ହେଇଥିଲା। ତାପରେ ଗଲି ଶ୍ରୀକ୍ଷେତ୍ର ଗଣନାଟ୍ୟ। ଶ୍ରୀକ୍ଷେତ୍ର ଗଣନାଟ୍ୟ ପରେ ମୁଁ ଗଲି କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟରେ ମୁଁ 10 ବର୍ଷ ସେଠି କାମ କରିଛି। ତାପରେ ଗଲି କଳିଙ୍ଗ ଗଣନାଟ୍ୟ। କଳିଙ୍ଗରୁ ବାଘା, ବାଘାରୁ ଧଉଳି, ଧଉଳିରୁ ଚକୋଲେଟ୍ ରଙ୍ଗମଞ୍ଚ, ତାପରେ ପୁଣି ଧଉଳି ଯାଇଥିଲି। ତାପରେ ଆସିଲି ଯାତ୍ରା, ଏବେ ଯାତ୍ରା ଯାଜ୍ଞସେନୀରେ ଅଛି।
ଆଜି ଯେ ଆପଣଙ୍କୁ ଆପଣ ମନ ଲାଖି ପାତ୍ର ବା ଅଭିନୟ ମିଳିଛି କେବେ? ଯଦି ମିଳିଛି, ସେଗୁଡ଼ିକ କ'ଣ କ'ଣ?
ନିଶ୍ଚିତ ମିଳିଛି। କୋଣାର୍କ ଗଣନାଟ୍ୟରେ ଦର୍ଶକ ଭଗବାନ ମୋତେ ଚିହ୍ନିଛନ୍ତି। ଆଉ କୋଣାର୍କ ନାଟକର ବହୁତ ନାଟକ ମୋର ଥିଲା, ବେଇମାନ, କୁରୁକ୍ଷେତ୍ର, କାନ୍ଦିଆ ମନା, ସଲାମ ସରକାର, ବୀରାପାନ, ଆଉ ଏଇସବୁ ନାଟକରୁ ମୋତେ ଲୋକଙ୍କ ପରିଚିତ ମୁଁ ହେଇଛି। ଆଉ
ଯାତ୍ରା ଜଗତ ଆପଣ ଯାତ୍ରା କେମିତି ଆରମ୍ଭ ହେଲା ଆପଣଙ୍କର?
ଯାତ୍ରା ଆରମ୍ଭ ହେଲା ମାନେ ମୁଁ ସ୍କୁଲ ବେଳେ ଡ୍ରାମା ଫାମା କରୁଥିଲି। ତାପରେ ଯେତେବେଳେ ମେଟ୍ରିକ୍ ପାସ୍ କଲି, ସେଠୁ ମୁଁ ଭୁବନେଶ୍ୱର ଯାଇ ଗୋଟେ କମ୍ପାନୀରେ ରହିଥିଲି। ସେ କମ୍ପାନୀରେ 2 ବର୍ଷ 3 ବର୍ଷ ରହିଲା ପରେ ସେଠୁ ପଳେଇ ଆସିଲି। ପଳେଇ ଆସି ଘରେ ଥିଲି। ଏଇ ଯେଉଁ ଜଗାବଳିଆ ଅପେରା ହେଲା, ଜଗାବଳିଆ ଅପେରାରୁ ମୁଁ ଅଭିନୟ ଆରମ୍ଭ କରିଥିଲି।
ଆଚ୍ଛା, ଶେଷରେ ଆପଣଙ୍କୁ ଆଉ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି ଯେ ଆପଣ ଯାତ୍ରାରେ ଯେଉଁ ଆମର ହେଉଛି ଯେଉଁ ଅଶ୍ଳୀଳ ନୃତ୍ୟ ଉପରେ ଯେଉଁ ଉପରେ ଚାଲିଛି, ମାନେ ସବୁଠି ଚର୍ଚ୍ଚା ଚାଲିଛି, ସେ ବିଷୟରେ ସେଇଟା କ'ଣ ଆପଣ ବନ୍ଦ ହେବା ଦରକାର ନା ହେବା ଦରକାର ନା ଆପଣଙ୍କର କ'ଣ ମତାମତ?
ନାଇଁ, ମୋ ମତରେ ସେଟା ଯାତ୍ରାରେ ସେମାନଙ୍କୁ ଅନୁମତି ଦେବା ନିହାତି ଆବଶ୍ୟକ ନାହିଁ। କିନ୍ତୁ ଯାତ୍ରା ଗୋଟେ ପାରମ୍ପରିକ ଅନୁଷ୍ଠାନ, ସେଥିରେ ଆମର ବାପ ମା, ଭାଇ ଭଉଣୀ, ଝିଅ ପୁଅ ଏମାନେ ବସିକି ଯାତ୍ରାଟାକୁ ଦେଖନ୍ତି। ତେଣୁ ଏସବୁ ହେଲା ପରେ ଲୋକଙ୍କର ଯାତ୍ରା ପ୍ରତି ଟିକେ ମୁହଁ ଆଡ଼େଇ ଦେଉଛନ୍ତି ନିହାତି। ତେଣୁ ନିହାତି ସେଟା ଯାତ୍ରାରେ ଅଶ୍ଳୀଳତା ହେବା ଦରକାର ନାହିଁ।
ସାର୍, ଶେଷରେ ଗୋଟେ ସଂଳାପ କହିବେ?
ଆପଣଙ୍କର ମନ ଲାଖି ସଂଳାପ ଗୋଟେ କୁହନ୍ତୁ।
ଆଜି ନାଟକର ହର ସାରଙ୍କ ନାଟକ, ଶ୍ରୀଯୁକ୍ତ ହରବାରୀଙ୍କ ନାଟକ ଆଜି କାହାର କ'ଣ ହଜିଛି କହୁଛି। ମୁଁ ସୁନାକର ପାଟେଣୀ ନଈର ବଉଳା କୁମ୍ଭୀର, ପ୍ରତିଦିନ ସକାଳୁ ଗଭୀର ଜଳ ଭିତରୁ ଖରା ପିଇବା ପାଇଁ ନଈ ପଠାକୁ ଆସେ। ଆଉ ଖରା ପିଇ ସାରିଲା ପରେ ସୁଯୋଗ ଦେଖି ଶିକାରକୁ ପାଟିରେ ଧରି ପୁଣି ମୁଁ ଅଥଳ ଜଳ ଭିତରକୁ ଖସିଯାଏ। ମୁଁ ସୁନାକର ପାଟେଣୀ ନଈର ବଉଳା କୁମ୍ଭୀର।